ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ଗୁପ୍ତ ତନ୍ତ୍ର ପ୍ରୟୋଗଟି ଆପଣଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଯେକୌଣସି ଧନିକ ବ୍ୟକ୍ତିର ସମସ୍ତ ଧନ ଦୌଲତ ଏବଂ ସୌଭାଗ୍ୟକୁ ଆପଣଙ୍କ ପାଖକୁ ଆଣିପାରିବେ। ଏହା ଏକ ପୁରାତନ ତନ୍ତ୍ରବିଦ୍ୟା। ଏହାକୁ ଉଡ଼ାଣ ବିଦ୍ୟା ନାମରେ ମଧ୍ୟ ନାମିତ କରାଯାଇଛି। ଏହି ଉଡ଼ାଣ ବିଦ୍ୟାକୁ ପ୍ରୟୋଗ କରିକିରି ଅନେକ ତନ୍ତ୍ରଗୁରୁ, ତନ୍ତ୍ର ସାଧକମାନେ ଯୋଜନ ଯୋଜନ ଦୂରରେ ଥାଇକି ମଧ୍ୟ ଭକ୍ତମାନଙ୍କୁ ଅବଢ଼ା ଏବଂ ନିର୍ମାଲ୍ୟକୁ ଶୂନ୍ୟରୁ ମଗାଇଥାନ୍ତି। ଏଭଳିକି ବହୁ ଚମତ୍କାରୀ ମୂଲ୍ୟବାନ ଜିନିଷ ମଧ୍ୟ ଶୂନ୍ୟରୁ ମଗେଇକରି ଭକ୍ତମାନଙ୍କୁ ଉପହାର ଦେଇଥାନ୍ତି। ତେବେ ଏ ତ ସାଧନାର ଅନ୍ତର୍ଗତ ସେମାନଙ୍କର କଠିନ ପରିଶ୍ରମର ଫଳ। ମାତ୍ର ଯାହାକୁ ସାଧାରଣ ବ୍ୟକ୍ତି ଆପଣମାନଙ୍କ ଭଳି କରିପାରିବେ, ସେଭଳି ତୁଟୁକା ପ୍ରୟୋଗ ମୁଁ ଏଥିରେ ଆଜି ସାମିଲ କରୁଛି, ଯାହାକୁ କି କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନଥାଇକି ସହଜରେ ସମ୍ପାଦନ କରିହେବ। ଯଦି କୌଣସି ବ୍ୟକ୍ତି ନକାରାତ୍ମକ ଶକ୍ତିଙ୍କର କବଳରେ ପଡ଼ିକରି, କ୍ରୂର ଗ୍ରହ ଚକ୍ରରେ ପଡ଼ିକରି ଘାଣ୍ଟି ଚକଟି ହେଉଥାଏ, ତା ପାଖକୁ ଲକ୍ଷ୍ମୀ ଆଦୌ ଆସିପାରୁନଥାନ୍ତି ଏବଂ ତାର ସେଇଭଳି ପଇସାର ଆବଶ୍ୟକ ପଡ଼ୁଥାଏ, ନହେଲେ ତାର ଜୀବନରେ କିଛି ମୂଲ୍ୟ ରହିବ ନାହିଁ। କାରଣ ସମାଜରେ ଚଳିବା ପାଇଁ, ବଞ୍ଚିବା ପାଇଁ, ସେ ଯେଉଁ ପରିବାରଟି ସୃଷ୍ଟି କରିଛି ତାକୁ ଭରଣ ପୋଷଣ ପାଇଁ ଯେତିକି ଧନର ଆବଶ୍ୟକ, ଯଦି କୌଣସି ପରିଶ୍ରମ ବାବଦ ତା ସେତିକ ତା ପାଖରେ ଆସିପାରୁନାହିଁ, ତେବେ ଏଇ ଧନିକ ଗୋଷ୍ଠୀଙ୍କ ଘରୁ ଆପଣ ସୌଭାଗ୍ୟକୁ ଏହି ମାଧ୍ୟମରେ ପ୍ରାପ୍ତ କରିପାରିବେ। ତାଙ୍କର ଧନ ଦୌଲତରୁ ଆପଣ ମଧ୍ୟ କିଛି ଆଣିପାରିବେ। ଯଦିଓ ଏହା ଅନୁଚିତ, ତଥାପି ପରିସ୍ଥିତି ଚକ୍ରରେ ପଡ଼ିକରି ଯଦି ସେଭଳି ବିଶେଷ ଆବଶ୍ୟକ ହୁଏ, ଏହାରି ମାଧ୍ୟମରେ କୌଣସି ବ୍ୟକ୍ତିର ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରେ। କିମ୍ବା ଯଦି କୌଣସି ଶତ୍ରୁ ଧନିକ ଗୋଷ୍ଠୀଙ୍କ ପାଖରୁ ଆପଣ ଏଇଭଳି ଭାବରେ ଧନ ଦୌଲତ ଏବଂ ସୌଭାଗ୍ୟକୁ ପ୍ରାପ୍ତ କରିପାରିବେ, ତେବେ ଆ ଦେହରେ କିଛି ଆପଣଙ୍କର ପାପରେ ଭାଗିଦାର ହେବାର ନାହିଁ। କାରଣ ଶତ୍ରୁଟି ଆପଣଙ୍କର ପିଛା ସବୁବେଳେ ଲାଗିଥାଏ ଏବଂ ସେ ଏହାରି ମାଧ୍ୟମରେ ଶାସ୍ତି ମଧ୍ୟ ପାଇଥାଏ। ଅତଏବ ଆପଣମାନେ ଏହାକୁ ପ୍ରୟୋଗ କରିବା ପୂର୍ବରୁ ଟିକେ ଭାବିଚିନ୍ତିକି ପ୍ରୟୋଗ କରିବେ। ଯଦିଓ ଏହି ଉଡ଼ାଣ ତନ୍ତ୍ରବିଦ୍ୟାରେ ଅନେକ ସତର୍କତା ଅଛି ଏବଂ କିଛି ଗୂଢ଼ ତତ୍ତ୍ୱ ଅଛି, ଯାହାକୁ କି ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବି। ଏହି ଉଡ଼ାଣ ତନ୍ତ୍ରବିଦ୍ୟାର ସଫଳତା ଏହି ଗୂଢ଼ ରହସ୍ୟ ଉପରେ ନିର୍ଭର କରେ। ଅତଏବ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଏହି ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ଚାହିଁବେ, ସେମାନେ ଯେଭଳି ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଉଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଅଧିକାଂଶ ଦର୍ଶକ ମ୍ୟାଜିକ୍ ଷ୍ଟେଜ୍ ଶୋରେ ଦେଖିଥିବେ, ମ୍ୟାଜିସିଆନ୍ ଭାଇମାନେ ଶୂନ୍ୟରୁ ମିଠା, ଚକୋଲେଟ୍ ଆଦି ମଗେଇବାର। ତାଙ୍କର ଯେଉଁ ଯାଦୁ ଥଳି ଥାଏ, ସେ ଯାଦୁ ଥଳି ଭିତରୁ ଅନେକ ସୌଖିନ ଦ୍ରବ୍ୟ, ମିଠା, ଚକୋଲେଟ୍ ଏଇଭଳି ଶୂନ୍ୟରୁ ଉଡ଼ାଣ କରିକି ଆଣିକରି ଦର୍ଶକମାନଙ୍କୁ ବାଣ୍ଟିଥାନ୍ତି। ମାତ୍ର ଏହା ଉଡ଼ାଣ ବିଦ୍ୟା ଅନ୍ତର୍ଗତ ନୁହେଁ। ଏଥିରେ ତାଙ୍କର ହାତ ସଫେଇ ହିଁ ଥାଏ, ସେଇ ସ୍ଥାନରେ ତାଙ୍କର ଜିନିଷ ଥାଏ, ମାତ୍ର ଦର୍ଶକମାନେ ତାହା ଜାଣିପାରନ୍ତି ନାହିଁ। କିନ୍ତୁ ତନ୍ତ୍ରଗୁରୁ, ତନ୍ତ୍ର ସାଧକମାନେ ଉଡ଼ାଣ ବିଦ୍ୟା ମାଧ୍ୟମରେ ଦୂରରୁ ଅବଢ଼ା, ନିର୍ମାଲ୍ୟ ପ୍ରସାଦ ମଗେଇକରି ଭକ୍ତମାନଙ୍କୁ ଖାଇବାକୁ ଦେବା, ଶୂନ୍ୟରେ ବହୁମୂଲ୍ୟ ଘଡ଼ି, ଏଇଭଳି ଯେଉଁ ଉଡ଼ାଣ ମାଧ୍ୟମରେ ଆଣିଥାନ୍ତି, ସେମାନେ ବାସ୍ତବରେ ଆଣିଥାନ୍ତି ଏବଂ ଯେଉଁ ସ୍ଥାନରୁ ଆଣିଥାନ୍ତି, ସେ ସ୍ଥାନକୁ ମଧ୍ୟ ସେମାନେ ଫେରସ୍ତ ଦେଇଥାନ୍ତି। ସେମାନେ ଏଇ ଉଡ଼ାଣ ବିଦ୍ୟା ସହ ଫେରସ୍ତ ବିଦ୍ୟାଟିକୁ ମଧ୍ୟ ଶିଖିଥାନ୍ତି। ଏହାକୁ ଅଦୃଶ୍ୟ ବେତାଳ ଶକ୍ତିମାନେ ନବା ଆଣିବା କରିଥାନ୍ତି। ଇଏ ଏକ ବେତାଳ ସାଧନାର ଅନ୍ତର୍ଭୁକ୍ତ। ତେବେ ଏ ତ ବହୁତ ଜଟିଳ ପ୍ରକ୍ରିୟା, ସେମାନଙ୍କର ଜୀବନର ଯେଉଁ କଷ୍ଟ ପରିଶ୍ରମ ବେତାଳକୁ ଯେଉଁ ସାଧିଥାନ୍ତି, ମାତ୍ର ଆପଣମାନେ ତାହା ପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ମୁଁ ଏଠାରେ ତୁଟୁକା ପ୍ରୟୋଗ ସେୟାର କରୁଛି, ଯାହାକୁ କି ବ୍ୟବହାର କରିକିରି ଆପଣମାନେ ଅତି ସହଜରେ କୌଣସି ଧନିକ ଶତ୍ରୁ ଘରୁ ତାର ଧନ ଦୌଲତ ଏବଂ ସୌଭାଗ୍ୟକୁ ଆଣିପାରିବେ। ଆପଣଙ୍କ ଜୀବନକୁ ଉନ୍ନତ କରିବା ସହ ସେ ଶତ୍ରୁଟିକୁ ମଧ୍ୟ ଉଚିତ ଦଣ୍ଡ ପ୍ରଦାନ କରିପାରିବେ, ଯାହାଦ୍ୱାରା କି ସେ ଯେଉଁ ଆପଣଙ୍କ ପିଛା ଲାଗିକରି ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କର ଧନହାନି କରୁଛି, ଆପଣଙ୍କର ବଞ୍ଚିବାକୁ ମରିବା ସାଙ୍ଗରେ ସମାନ କରିଦେଉଛି, ସେ ନିଶ୍ଚିତ ଭାବରେ ଏ ବାବଦ ଶାସ୍ତି ପାଇବ। ଏବଂ ଯେତେବେଳେ ସେ ମଣିଷ ଭଳି ମଣିଷ ହେଇଯିବ, ତାର ଭୁଲକୁ ବୁଝିପାରିବ, ସେତେବେଳେ ଆପଣ ଫେରସ୍ତ ବିଦ୍ୟାକୁ ପ୍ରୟୋଗ କରିକିରି ତାଠାରୁ ଆଣିଥିବା ସମସ୍ତ ଧନ ସମ୍ପତ୍ତି ଏବଂ ସୌଭାଗ୍ୟକୁ ଆପଣ ଫେରାଇ ଦେଇପାରନ୍ତି। ଏହି ଉଡ଼ାଣ ବିଦ୍ୟା ଅନ୍ତର୍ଗତ ଏ ଫେରସ୍ତ ବିଦ୍ୟାଟିକୁ ମଧ୍ୟ ମୁଁ ଭବିଷ୍ୟତ କ୍ରମରେ ଚ୍ୟାନେଲରେ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣ ଯଦି କେହି ଏହି ଉଡ଼ାଣ ବିଦ୍ୟାର ସାହାଯ୍ୟ ନେଇଥିବେ ଏବଂ ଫେରସ୍ତ କରିବା ପାଇଁ ଚାହୁଁଥିବେ, ସେମାନେ ଏହି ଫେରସ୍ତ ବିଦ୍ୟା ସହାୟତାରେ ତା ପାଖକୁ ଫେରସ୍ତ କରିଦେଇପାରିବେ। ତେବେ ଆସନ୍ତୁ ଆଜି ନଜର ପକାଇବା ଏହି ଉଡ଼ାଣ ତନ୍ତ୍ରବିଦ୍ୟାର ତୁଟୁକା ପ୍ରୟୋଗଟି କିଭଳି ରହିବ। ଆପଣଙ୍କୁ ଏଥିପାଇଁ ପ୍ରଥମତଃ ଗୋଟେ ଲତାର ଆବଶ୍ୟକ। ସେ ଲତାଟି ଆପଣଙ୍କ ଭିଡ଼ିଓ ଚିତ୍ରରୁ ଦେଖିପାରୁଥିବେ, ସେ ହେଉଛି ଆପଣଙ୍କ ନିର୍ମୂଳ ଲତା। ଏ ନିର୍ମୂଳ ଲତା ଏକ ଚମତ୍କାର, ବହୁ ତନ୍ତ୍ର ପ୍ରୟୋଗରେ ଏହାର ବ୍ୟବହାର ଅଛି।
ଏଇ ନିର୍ମୂଳ ଲଟାର କୌଣସି ମୂଳ ନଥାଏ। ଇଏ ଯେଉଁ ଗଛ ଉପରେ ରହେ, ସେ ଗଛରୁ ଇଏ ତାର ସମସ୍ତ ପୋଷକ ତତ୍ତ୍ୱକୁ ଶୋଷିକି ଖାଇଥାଏ। ଅତଏବ ଇଏ ଏକ ପ୍ରକାର ଶୋଷକ ରୂପେ କାମ କରେ ଏବଂ ତନ୍ତ୍ର ଜଗତରେ ଇଏ ମଧ୍ୟ ଏଇ ଶୋଷକ ଶକ୍ତି ହେତୁରୁ ଯାହାର ବି କୌଣସି ସୌଭାଗ୍ୟ ଥାଏ, ତାକୁ ଇଏ ଶୋଷି ଚାଲିଥାଏ। ଅତଏବ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ନିର୍ମୂଳ ଲତାରୁ ଖଣ୍ଡେ ଆପଣ ସଂଗ୍ରହ କରିବେ। ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ଏହାକୁ ବ୍ୟବହାର କରିପାରିବେ। ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର ନାହିଁ। ତେବେ ଆପଣଙ୍କର ସେଭଳି ଶୁଭବେଳା ହେଇଥିବା ଦରକାର, ଏହାକୁ ମନେ ରଖିଥିବେ। ଗୋଟିଏ ନିର୍ମୂଳ ଲଟାକୁ ନେଇକରି କୌଣସି ଧନିକ ଗୋଷ୍ଠୀ, ଯିଏକି ଆପଣଙ୍କର ଶତ୍ରୁବର୍ଗ, ତାଙ୍କର ଗୃହ ଉପରେ ଆପଣ ଏହାକୁ ଅତ୍ୟନ୍ତ ଗୋପନତାର ସହ ଫିଙ୍ଗି ଦେଇପାରନ୍ତି, ଯେଭଳି କାହାର ଦୃଷ୍ଟି ନ ପଡ଼େ। କିମ୍ବା ଯଦି ତାର ଘର ଉପରେ ଆପଣ ଏହାକୁ ନ ପକାଇ ପାରନ୍ତି, ତେବେ ତାର ଘର ସଂଲଗ୍ନ ଉତ୍ତର କିମ୍ବା ପୂର୍ବ ଦିଗରେ କୌଣସି ବୃକ୍ଷ ଉପରେ ଆପଣ ଏହାକୁ ପକାଇ ଦେଇପାରନ୍ତି। ମନେ ରଖିଥିବେ, ଯେମିତି ଏଇ ନିର୍ମୂଳ ଲଟାଟି ଶୁଖି ନଯାଏ। ମାସେ ଦେଢ଼ ମାସ ଖଣ୍ଡେ ଅପେକ୍ଷା କଲା ପରେ ଯେତେବେଳେ ନିର୍ମୂଳ ଲତାଟି ତାର ଗଛ ଉପରେ ମାଡ଼ିକରି ସମ୍ପୂର୍ଣ୍ଣ କାୟା ବିସ୍ତାର କରିବ, ଆପଣ ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ନେଇ ଆସିବେ ଏବଂ ତାକୁ ଶୁଖେଇକରି ତାର ଗୁଣ୍ଡ ପ୍ରସ୍ତୁତ କରିକରି ଲାଲ କପଡ଼ାରେ ବାନ୍ଧିକରି ଆପଣଙ୍କ ଧନ ବାକ୍ସରେ ରଖିବା କ୍ଷଣି ତାର ସମସ୍ତ ଧନ ଦୌଲତ ଏବଂ ସୌଭାଗ୍ୟ ଆପଣଙ୍କର ଘର ମୁହାଁ ହେବ ଏବଂ ଆପଣଙ୍କର ଆଡ଼େ ଯେଭଳି ଉନ୍ନତି ଚାଲିଥିବ, ତାର ସାଡ଼େ ସେଇଭଳି ଅବକ୍ଷୟ ହିଁ ଚାଲିଥିବ। ଏହା ଛଡ଼ା ଆଉ ଗୋଟିଏ ତନ୍ତ୍ରବିଦ୍ୟା ରହୁଛି, ସେ ହେଉଛି ଆପଣଙ୍କର ଚୁମ୍ବକ। ଏଇ ଚୁମ୍ବକ ମାଧ୍ୟମରେ ଆପଣଙ୍କର ଯାହାର ବି ଧନ ଦୌଲତ ଏବଂ ସୌଭାଗ୍ୟକୁ ନିଜ ଘରକୁ ଆଣିପାରିବେ। ସେଥିପାଇଁ ଆପଣଙ୍କୁ ଦୁଇ ଗୋଟି ଚୁମ୍ବକକୁ ପ୍ରଥମେ ବାଛିବାକୁ ପଡ଼ିବ। ଗୋଟିଏ ଚୁମ୍ବକ ଆପଣଙ୍କର ଲାଲ କପଡ଼ାରେ ଗୁଡ଼େଇକରି ଆପଣଙ୍କ ନିଜର ଧନ ବାକ୍ସରେ ରଖିବେ ଏବଂ ଆଉ ଗୋଟିଏ ଚୁମ୍ବକ ତାକୁ କଳା କପଡ଼ାରେ ବାନ୍ଧିକରି ଧନିକ ଶତ୍ରୁ ଯାହାର ଆପଣ ଧନ ଦୌଲତ ଆଣିବା ପାଇଁ ଚାହୁଁଛନ୍ତି, ତାର ତିଜୋରି ବା ଟଙ୍କା ବାକ୍ସରେ ଆପଣ ତାକୁ କୌଣସି ଗୁପ୍ତ ଭାବରେ ଲଗାଇଦେବେ, ଯେଭଳିକି ତାର ଦୃଷ୍ଟି ନ ପଡ଼େ। ଯଦି ଶତ୍ରୁ ଘରକୁ ଆପଣଙ୍କୁ ଯିବାକୁ ଅସୁବିଧା ହେଉଥାଏ, କୌଣସି ବ୍ୟକ୍ତି ମାଧ୍ୟମରେ ମଧ୍ୟ ଆପଣ ଏହାକୁ କରାଇ ପାରିବେ। ତୃତୀୟ ଜିନିଷଟି ହେଉଛି ଆପଣଙ୍କର କଳା କଉଡ଼ି। ଏ କଳା କଉଡ଼ି ଆପଣଙ୍କର ଅନେକ ତନ୍ତ୍ର ପ୍ରୟୋଗରେ ବ୍ୟବହାର କରାଯାଇଥାଏ। 7 ଗୋଟି କଳା କଉଡ଼ିକୁ ଏକ ନିର୍ଦ୍ଦିଷ୍ଟ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଏ। ଏହାକୁ ମୁଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁନି, କାହିଁକିନା ଏଇ ଓପନ୍ ଚ୍ୟାନେଲ୍ ଯଦି ଏହାର କେହି ଦୁରୁପଯୋଗ କଲା, ତେବେ ଅସୁବିଧା ହେଇଯିବ। ମୁଁ ଆପଣଙ୍କୁ କେବଳ ଏକ ସୂଚନା ପ୍ରଦାନ କରୁଛି ଯେ ଏଇ 7 ଗୋଟି କଳା କଉଡ଼ିକୁ ଅଭିମନ୍ତ୍ରିତ କରିସାରିଲା ପରେ ଚାରି ଗୋଟି କଳା କଉଡ଼ି ଆପଣ ଲାଲ କପଡ଼ାରେ ବାନ୍ଧିକରି ନିଜର ଧନ ବାକ୍ସରେ ରଖିବେ ଏବଂ ଆଉ ତିନି ଗୋଟି କଳା କଉଡ଼ିକୁ ଆପଣଙ୍କ ସେଇ ଶତ୍ରୁ ଧନିକ ଗୋଷ୍ଠୀର ଗୃହ ମଧ୍ୟକୁ ଆପଣଙ୍କର ଫିଙ୍ଗି ଦେବାର ଅଛି କିମ୍ବା ତାର ଧନ ବାକ୍ସରେ ପକାଇ ଦେବାର ଅଛି। ଏହାରି ମାଧ୍ୟମରେ ତାର ସମସ୍ତ ଧନ ଦୌଲତ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବ। ଯେହେତୁ ଏହା ଏକ ଲକ୍ଷ୍ମୀ ହରଣ କ୍ରିୟା, ଏଥିରେ ବହୁତ ସତର୍କତା ସହ ଏ କାର୍ଯ୍ୟଟିକୁ ସମ୍ପାଦନ କରାଯାଏ। ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଏଇଭଳି ଶତ୍ରୁ ଗୋଷ୍ଠୀ ଥିବେ ଏବଂ ଧନିକ ବର୍ଗର ହେଇଥିବେ, ସେମାନଙ୍କ ପାଖରେ ଆପଣ ଏହାକୁ ସହଜରେ ପ୍ରୟୋଗ କରିପାରିବେ, ଯେହେତୁ ସିଏ ଆପଣଙ୍କର ଦୋଷରେ ଭାଗିଦାର ଅଛନ୍ତି। ଅତଏବ ଆପଣମାନେ ସେଠାରେ ଏହି ବିଦ୍ୟାକୁ ପ୍ରୟୋଗ କଲେ ଆପଣ କୌଣସି ପାପରେ ଭାଗିଦାର ହେବେ ନାହିଁ, ଯେହେତୁ ସିଏ ଆପଣଙ୍କୁ ହଇରାଣ କରି ଚାଲିଛନ୍ତି। ମାତ୍ର କୌଣସି ସାଧାରଣ ବ୍ୟକ୍ତିର ଘର ଉପରକୁ ଏହା ପ୍ରୟୋଗ କରିବା ନିତ୍ୟାନ୍ତ ଭାବରେ ତନ୍ତ୍ରଶାସ୍ତ୍ର ଦୃଷ୍ଟିରୁ ବାରଣ କରାଯାଇଛି, କାରଣ ଏଭଳି କଲେ ଆପଣଙ୍କ ଉପରେ ମହାଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ହୁଏତ ଆପଣଙ୍କର କିଛି ଦିନ ପାଇଁ ଧନ ବୃଦ୍ଧି ଘଟିବ, ମାତ୍ର ସେ ସାଧାରଣ ବ୍ୟକ୍ତିଟି ଯେଉଁ ହଇରାଣ ହେବ, ସେ ସମସ୍ତ ପାପର ଭାଗିଦାର ଆପଣ ହେବେ। ଅତଏବ ଭବିଷ୍ୟତ କ୍ରମରେ ଲକ୍ଷ୍ମୀଙ୍କର ଅତ୍ୟନ୍ତ ରୁଷ୍ଟତା ଫଳରେ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅତଏବ ଆପଣମାନେ ଏହାକୁ ଯେତେବେଳେ ପ୍ରୟୋଗ କରିବେ, ଧନିକ ଶତ୍ରୁ ଗୋଷ୍ଠୀଙ୍କ ଉପରକୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭଲ ସଫଳତା ଏଥିରୁ ପାଇବେ ଏବଂ ସେ ବ୍ୟକ୍ତିଟି ଯେଉଁ ବିନା କାରଣରେ ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରୁଛି, ସେ ତାର ଉଚିତ ଶାସ୍ତି ପାଇକରି ସିଏ ମଧ୍ୟ ମଣିଷ ଭଳି ମଣିଷ ହେବା ରାସ୍ତାକୁ ଆସିପାରିବ। ଏବଂ ଯେତେବେଳେ ଦେଖିବେ ସିଏ ତାର ଭୁଲ ବୁଝିପାରିକିରି ମଣିଷ ଭଳି ମଣିଷଟିଏ ହୋଇଯାଇଛି, ଆପଣ ସେତେବେଳେ ଫେରସ୍ତ ବିଦ୍ୟାର ପ୍ରୟୋଗ କରିକିରି ତା ସମସ୍ତ ଧନ ଦୌଲତ ଏବଂ ସୌଭାଗ୍ୟକୁ ତା ପାଖକୁ ଫେରାଇ ଦେଇପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଏ ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଆପଣମାନେ କିଛି ଶିକ୍ଷା ଲାଭ କରିଥିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।